ନମସ୍କାର, ମୁଁ ସୋନୁ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ କରିବା ଆଜି ଏକ ନୂଆ ରେସିପି।
ଆମେ ଆଜି କରିବା 64 ବର୍ଣ୍ଣୀ ସନ୍ତୁଳା। ସେଥିପାଇଁ ଗୋଟେ ବେଲାରେ ଗୋଟେ ବେଲା ପାଣି ଦେଇଦେଇଛି। ପାଣି ମୋର ଟିକେ ଗରମ ହେଇଗଲାଣି। ମୁଁ ସେଥିରେ ଗୋଟେ ଚାମଚ ହଳଦୀ ପାଉଡ଼ର ପକାଇ ନେଇଛି, ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ମୁଁ ଏବେ କାଟିକି ରଖିଥିଲି ଆଳୁ। ଆଳୁ ଏମିତି ସନ୍ତୁଳା ପାଇଁ ଆମେ ଏଇ ସାଇଜ୍ରେ ହିଁ ଆଳୁ କାଟିବା। ଆଳୁ, ଖମ୍ବା ଆଳୁ ଆଉ ସାରୁ ଆମେ ଏବେ ସେଥିରେ ଦେଇଦେଉଛି। ଆମେ ତାକୁ ପକାଇନି ଗୋଟେ ଘୋଡ଼ଣୀ ଦେଇଦେବା। ଆମେ ତାକୁ ଟିକେ ସମୟ ଫୁଟେଇ ନେବା ଭଲସେ। ସେଥିରେ ଅମୃତଭଣ୍ଡା ଗୋଟେ କାଟିକି ରଖିଥିଲି, ତାକୁ ମୁଁ ଏବେ ଦେଇଦେଉଛି। ଆମେ ଏବେ ତାକୁ ଗୋଟେ ଫୁଟଣ ଆସିଲା ପର୍ଯ୍ୟନ୍ତ ଫୁଟେଇ ନେବା। ଫୁଟି ସାରିଲା ପରେ ଆମେ ଗ୍ରୀନ୍ ପରିବା ସବୁ ପକାଇବା। ଏବେ କଖାରୁ କାଟିକି ରଖିଥିଲି, ମୁଁ ଏବେ ସେଥିରେ ଦେଇଦେଉଛି। ଆପଣ ଯେତିକି ପରିମାଣର ସନ୍ତୁଳା ବନେଇବେ ସେଇ ଅନୁସାରେ ପରିବା ସବୁ ପକାଇବେ। ମୁଁ ଏବେ ଗାଜର 2ଟା କାଟିକି ରଖିଥିଲି, ମୁଁ ଏବେ ତାକୁ ଦେଇଦେଉଛି ସେଥିରେ। ଏବେ ମୋର ପୋଟଳ 3ରୁ 4ଟା କାଟିକି ରଖିଥିଲି, ମୁଁ ଏବେ ସେଥିରେ ଦେଇଦେଉଛି। 2ଟି କାଙ୍କଣ କାଟିକି ରଖିଥିଲି, ମୁଁ ଏବେ ସେଥିରେ ଦେଇଦେଉଛି। ଗୁଆଁର 8ରୁ 10ଟି ମୁଁ ଏବେ ରଖିଥିଲି, ମୁଁ ଏବେ ସେଥିରେ ଦେଇଦେଉଛି। ଆମେ ବି ସେଥିରେ ଝୁଲଣ ଦେଇଦେବା। ଝୁଲଣ ଆମେ ଏମିତି ବଡ଼ ବଡ଼ ସାଇଜ୍ର ଟିକେ କାଟିବା। ଏବେ ବାଇଗଣ 2ଟା ରଖିଥିଲି, ବାଇଗଣ 2ଟା ପକେଇଛି ସେଥିରେ କାଟିକି। ଆମେ କଦଳୀକୁ ଶେଷରେ ହିଁ ପକାଇବା, କାରଣ କଦଳୀ ସିଝିବା ପାଇଁ ଅଳ୍ପ ସମୟ ନେଇଥାଏ। ଆମେ ଗୋଟେ ଟମାଟୋ କାଟିକି ରଖିଥିଲି, ତାକୁ ଆମେ ଏବେ ତାକୁ ଘୋଡ଼ଣୀ ଦେଇଦେବା। ଆମେ ଏଠି ଅଦା ଖଣ୍ଡେ, 2ଟି କଞ୍ଚା ଲଙ୍କା, କଞ୍ଚା ଲଙ୍କାର ବାସ୍ନା ବଢ଼ିଆ ଆସିଥାଏ, ତାକୁ ଆମେ ଭଲସେ ଛେଚି ନେବା। ଅଦା ଏବଂ କଞ୍ଚା ଲଙ୍କାର ଛେଚା ଆମେ ସନ୍ତୁଳାରେ ଦେବା। ତାକୁ ଏବେ ଛେଚି ଦେଇଛି ଏମିତି ଗୋଟେ ଚାମଚ ସାହାଯ୍ୟରେ ଆମେ ସେଥିରେ ଦେଇଦେବା। ଆମେ ସନ୍ତୁଳା ଆମର ଫୁଟିଗଲାଣି, ଆମେ ତାକୁ ଦେଇ ଏମିତି ଘୋଡ଼ଣୀ ଦେଇଦେବା। ଆମର ସନ୍ତୁଳା ଭଲସେ ପରିବା ସବୁ ସିଝି ଯାଇଛି। ଆମେ ବି ଦେଖିନେବା ପରିବା ସବୁ ଭଲସେ ସିଝି ଯାଇଛି। ଦେଖନ୍ତୁ, ଗୋଟେ ଚାମଚ ସାହାଯ୍ୟରେ ମୁଁ ଏବେ ଦାବିକି ଦେଖୁଛି, ଭଲସେ ସିଝି ଯାଇଛି। ଆମେ ଏବେ କାଢ଼ିବା, କାଢ଼ିକି ଫୁଟଣ ଦେବା। ଦେଖନ୍ତୁ, ସୁନ୍ଦର ଭାବରେ ସିଝି ଯାଇଛି ବି ପରିବା। ଏବେ ଗୋଟେ ଜାଗାକୁ କାଢ଼ି ନେଉଛି। ଯଦି ଆପଣମାନଙ୍କୁ ଆମର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। କରେଇ ମୁଁ ଧୋଇକି ବସେଇ ଦେଇଛି। ମୁଁ ସେଥିରେ ରିଫାଇନ୍ ତେଲ ନେଇଛି। ଆମେ ସାଧାରେ ହିଁ କରୁଛେ। ଗୋଟେ ଚାମଚ ଜିରା ଦେଇଛି। ଜିରା ମୋର ଫୁଟିଗଲାଣି। ଜିରା ଟିକେ ଫୁଟିଗଲା ପରେ 2ରୁ 3ଟି ଶୁଖିଲା ଲଙ୍କା ପକାଇଛି। ଲଙ୍କା ଏବଂ ଜିରା ଫୁଟିଗଲାଣି ଭଲସେ। ଆମେ ସେଥିରେ କିଛି ଭେସୁଙ୍ଗା ପତ୍ର ପକାଇ ନେବା। ଭେସୁଙ୍ଗା ପତ୍ର ପକାଇ ତାକୁ ଟିକେ ଭାଜି ନେବା। ଆମେ ଯେଉଁ ସନ୍ତୁଳା ସିଝେଇକି ରଖିଥିଲେ, ଆମେ ଏବେ ସେଥିରେ ଢାଳି ନେବା। ଢାଳିକି ଆମେ ତାକୁ ଟିକେ ଖରଡ଼ି ନେବା, ଏପଟ ସେପଟ କରିନେବା। ସେଥିରେ ଭାଜିକି ରଖିଥିଲି ଜିରା ଲଙ୍କା ଗୁଣ୍ଡ ଆମେ ସେଥିରେ ଗୋଟେ ଚାମଚ ଦେଇଦେବା। ଆପଣଙ୍କର ଯେତିକି ରାଗ ପସନ୍ଦ ସେଇ ଅନୁସାରେ ହିଁ ଆପଣ ଦେବେ।
ଜିରା ଲଙ୍କା ଗୁଣ୍ଡର ବଢ଼ିଆ ବାସ୍ନା ଆସିଥାଏ। ଏବେ ଧନିଆ ପତ୍ର ଆମେ ସେଥିରେ ଦେଇଦେବା। ଆମେ ତାକୁ ଭଲସେ ଟିକେ ଘାଣ୍ଟି ନେବା, ଟିକେ ସମୟ ଫୁଟିବାକୁ ଛାଡ଼ିଦେବା। ଏମିତି ସନ୍ତୁଳା କରି ରୁଟି ଏବଂ ଭାତ ସହିତ ବି ଖାଇପାରିବେ। ଓଷା ବ୍ରତରେ ବି ଏମିତି କରିକି ଖାଆନ୍ତୁ। ଆମର ବି ସନ୍ତୁଳା ହେଇଯାଇଛି, ମୁଁ ଗୋଟେ ଜାଗାକୁ କାଢ଼ି ନେଇଛି। ଆମର ଏବେ ପ୍ରସ୍ତୁତ ହେଇଯାଇଛି 64 ବର୍ଣ୍ଣୀ ସନ୍ତୁଳା। ଏହା ସାଧାରଣତଃ ଅସୁସ୍ଥ ଲୋକଙ୍କ ପାଇଁ ବି ବହୁତ ଭଲ, ବହୁତ ଉପକାରୀ, କାରଣ ଏଥିରେ କିଛି ବି ମସଲା ପଡ଼ିନି। ଦେହ ପାଇଁ ବି ଆମର ବହୁତ ଭଲ।